ଛାଡ଼ିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଆଇଏଏସ୍ ଅଧିକାରୀ ପଦରୁ ଦୂରେଇ ଯିବାକୁ ନେଇଛନ୍ତି ବଡ଼ ନିଷ୍ପତ୍ତି। ଭିଆର୍ଏସ୍ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ। ପ୍ରାୟ 15 ଦିନ ପୂର୍ବରୁ ଭିଆର୍ଏସ୍ ପାଇଁ କରିଥିଲେ ଆବେଦନ। ସ୍ୱାମୀ ଭିକେ ପାଣ୍ଡିଆନଙ୍କ ପରି ପତ୍ନୀ ସୁଜାତା ମଧ୍ୟ ଏଭଳି ପଦକ୍ଷେପ ନେଇଛନ୍ତି। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ସୁଜାତାଙ୍କ ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୂର୍ବରୁ ଭିଆର୍ଏସ୍ ନେଇ ବିଜେଡି ପାର୍ଟିରେ ଯୋଗ ଦେଇଥିଲେ। ସେହିଭଳି ସୁଜାତାଙ୍କ ଆଗୁଆ ଭିଆର୍ଏସ୍ ଏ ଚର୍ଚ୍ଚା ବଢ଼ାଉଛି ଯେ ସୁଜାତା ରାଜନୀତି କରିବେ ନାହିଁ ତ। ଭିଆର୍ଏସ୍ ନେବା ପରେ ସୁଜାତାଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ସୁଜାତା ମିଶନ ଶକ୍ତି ସଚିବ ଭାବରେ କାର୍ଯ୍ୟ କରୁଥିଲେ। ଭୋଟ ସମୟରେ ଏସ୍ଏଚ୍ଜି ମହିଳାଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଚାପ ପକାଉଥିବା ଅଭିଯୋଗ ତାଙ୍କ ନାଁରେ ରହିଥିଲା, ଯାହାଫଳରେ ନିର୍ବାଚନ କମିଶନ ସୁଜାତାଙ୍କୁ ବଦଳି କରିଥିଲେ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ସୁଜାତାଙ୍କୁ ଅବସ୍ଥାପିତ କରାଯାଇଥିଲା। ସାଧାରଣ ନିର୍ବାଚନରେ ବିଜେଡି ପରାଜୟ ବରଣ କରିବା ପରେ ଝିଅର ପରୀକ୍ଷା ଥିବା ଦର୍ଶାଇ 6 ମାସ ଛୁଟିରେ ଯାଇଥିଲେ। ଛୁଟି ସରିବା ପରେ ଆଉ 6 ମାସ ପୁଣି ଛୁଟି ଆବେଦନ ମଧ୍ୟ କରିଥିଲେ। ହେଲେ ରାଜ୍ୟ ସରକାର ଏହାକୁ ଗ୍ରହଣ କରିନଥିଲେ। ଏବେ ସୁଜାତା ଆଗୁଆ ଭିଆର୍ଏସ୍ ନେବା ଅନେକ କିଛି ଦର୍ଶାଉଛି। ପାଣ୍ଡିଆନ ବିଦେଶରେ ଚାକିରି କରିବେ ଖବର ଆସିବା ପରେ ଏବେ ସୁଜାତା ଚାକିରି ଛାଡ଼ିବେ। ଏବେ ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ କହିଛନ୍ତି, ଗତ ସରକାରରେ ସୁଜାତା ପୁରା ଫିଟ୍ ଥିଲେ, ଆମ ସରକାରରେ କାହିଁକି ଫିଟ୍ ହୋଇପାରୁନାହାନ୍ତି? ତାଙ୍କୁ ପଚାରିବାକୁ ପଡ଼ିବ ବୋଲି ବିଭୂତି ଭୂଷଣ ପ୍ରଧାନ କହିଛନ୍ତି।
ଗତ ସରକାରରେ ସେ ପୁରା ଫିଟ୍ ଥିଲେ, ଆମ ସରକାରରେ କାହିଁକି ଫିଟ୍ ହେଉନାହାନ୍ତି ତାଙ୍କୁ ପଚାରିବାକୁ ପଡ଼ିବ। ତାଙ୍କ ଅମଳରେ ଯିଏ କଥା କହିପାରୁନଥିଲା ସେଇଭଳିଆ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସେ ଫିଟ୍ ଥିଲେ, କଥା କହିକିରି କାମ କରୁଥିଲେ। ଏ ସରକାରରେ ମୁଖ୍ୟମନ୍ତ୍ରୀ ଠିକ୍ ଫିଟ୍ ଅଛନ୍ତି, ଆକ୍ଟିଭ୍ ଅଛନ୍ତି, କଥା କହୁଛନ୍ତି, ତେଣୁ ସେମାନେ ଠକିକିରି ଆଉ କିଛି କାମ କରିକିରି ମାଲିକାନା ସତ୍ତ୍ୱ ଦେଖାଇ ପାରିବେ ନାହିଁ। ସେଇଭଳିଆ ଅଫିସରମାନଙ୍କୁ ଏବେ କଷ୍ଟ ହେଉଛି, ସେମାନେ ନିଜର ପୋଷ୍ଟ ଛାଡ଼ିକିରି ଇସ୍ତଫା ଦେଇକିରି ପଳାଉଛନ୍ତି। ସେଇଭଳିଆ ଅଫିସରମାନେ ରହିବେ ନାହିଁ ମୋତେ ଲାଗୁଛି ଆଗାମୀ ଦିନରେ। ରାଜନୀତି କରିବା ପାଇଁ କାହାକୁ ମନା ନାହିଁ। ଭିଆର୍ଏସ୍ ନେଇକିରି ସମସ୍ତେ, ଆଉ ଯେତେ ଅଫିସର ଅଛନ୍ତି ବି ଯେଉଁମାନଙ୍କର ଆଗ୍ରହ ନାହିଁ ସରକାରୀ କାମ କରିବା ପାଇଁ, ସେମାନଙ୍କ ପାଇଁ ସ୍ୱାଧୀନତା ଅଛି। ସେମାନେ ଭିଆର୍ଏସ୍ ନେବେ ଏବଂ ଚାକିରି ଛାଡ଼ି ଇସ୍ତଫା ବି ଦେଇକିରି ରାଜନୀତି କରିବା ପାଇଁ କାହାକୁ ମନା ନାହିଁ। ରାଜନୀତି ଗୋଟେ କ୍ଷେତ୍ର, ଆପଣମାନେ ବି ଏଠି ତ କିଛି ସାମ୍ବାଦିକ ବି ଆସିକିରି ଏମ୍ଏଲ୍ଏ ହେଇଛନ୍ତି।
ତାଙ୍କ ସମୟରେ ମୁଖ୍ୟମନ୍ତ୍ରୀ କଥା କହି ପାରୁନଥିଲେ, ତେଣୁ ସେ ଫିଟ୍ ଥିଲେ। ହେଲେ ଆମ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ସେଇଥିପାଇଁ ସେ ଇନାକ୍ଟିଭ ଅଛନ୍ତି। ତେଣୁ ସେ ଜାଣିଛନ୍ତି ଏଇଠି ଆଉ ଠକି ହେବନି କି ମାଲିକାନା ବି ଦେଖାଇ ହେବନି। ଏଇଭଳି ଅଫିସର ଆଉ କଷ୍ଟ ସହିପାରିବେନି, ସରକାରୀ କାମ କରିପାରିବେନି, ଭିଆର୍ଏସ୍ ନେଇ ନିଜ ପୋଷ୍ଟ ଛାଡ଼ି ପଳାଇବେ। ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେଇ ରାଜା ସ୍ୱାଇଁଙ୍କର ପ୍ରତିକ୍ରିୟା ରହିଛି। ସେ ଜାଣିଥିବେ କ'ଣ ପାଇଁ ଭିଆର୍ଏସ୍ ନେଇଛନ୍ତି, ତାଙ୍କ ମନରେ କ'ଣ କଷ୍ଟ ହୋଇଥିବ ସେ ଜାଣିଥିବେ। ଜଣେ କ୍ୟାବିନେଟ୍ ମନ୍ତ୍ରୀ କିଛି ତ୍ରୁଟି ବିଚ୍ୟୁତି ପାଇଁ ସିଧାସଳଖ ଦାୟୀ କରିଥିଲେ। ଯେହେତୁ ସେ ଗୃହର ସଦସ୍ୟ ନୁହନ୍ତି, ତାଙ୍କ ବିଷୟରେ ଏଭଳି କହିଲେ ସେ ନିଜକୁ ନିଜେ ଡିଫେଣ୍ଡ କରିପାରିବେ ନାହିଁ ବୋଲି ବରିଷ୍ଠ ବିଜେଡି ବିଧାୟକ କହିଛନ୍ତି।
ତାଙ୍କୁ ଯାଇ ପଚାରୁ ସେ କ'ଣ ପାଇଁ ନେଲେ, କ'ଣ ତାଙ୍କର ଉଦ୍ଦେଶ୍ୟ। କାରଣ ତାଙ୍କ ମନରେ କଷ୍ଟ ମଧ୍ୟ ହେଇଥିବ ମୁଁ ଜାଣିପାରୁଛି। କାରଣ ଜନୈକ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ ସିଧାସଳଖ ଆକ୍ଷେପ କରି କହିଥିଲେ ଯେ ସିଏ ଦାୟୀ ଅଛନ୍ତି କେତେ ଗୁଡ଼ିଏ ତ୍ରୁଟି ଏବଂ ବିଚ୍ୟୁତି ପାଇଁ। ସିଏ ଏକଲା ଥିଲେ, ଯେଉଁ ଯିଏ ହାଉସ୍ର ମେମ୍ବର ନୁହନ୍ତି ତାଙ୍କ ବିଷୟରେ ଯେଉଁ ଆରୋପ କରାଗଲା, she was not in a position to defend herself. ତେଣୁ ବୋଧହୁଏ ସେ ଭିଆର୍ଏସ୍ ନେଇଥିବେ। ଯେଉଁ ଭିଆର୍ଏସ୍ ନେଲା ପରେ ସେ ତାଙ୍କ ମୁହଁ ଖୋଲିବେ ଯେ କୌଣସି ବାଟରେ ତାଙ୍କର କୌଣସି ଓମିସନ୍ କମିଶନ ନଥିଲା ବୋଲି।
ଉଭୟ ସ୍ୱାମୀ ସ୍ତ୍ରୀଙ୍କର ପଦକ୍ଷେପ କ'ଣ ରହିବ? ଓଡ଼ିଶା ଛାଡ଼ିବେ କି ପାଣ୍ଡିଆନ ସୁଜାତା? ବିଜେଡି ଚିହ୍ନରେ ରାଜନୀତିରେ ସକ୍ରିୟ ରହିବେ କି? ଏମିତି ଅନେକ ପ୍ରଶ୍ନ ଏବେ ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।